ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ। ତେବେ ଉଲ୍ଲେଖଯୋଗ୍ୟ ଯେ ସୁରଟ କୋର୍ଟ ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଲାଗି ଜେଲ୍ ଦଣ୍ଡାଦେଶରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ନିଷ୍ପତ୍ତି ପରେ ଲୋକସଭାର ସଚିବାଳୟ ରାହୁଲଙ୍କ ସଦସ୍ୟତାକୁ ରଦ୍ଦ କରିଦେଇଥିଲେ। ଏହାପରେ ରାହୁଲ ଦଣ୍ଡ ଉପରେ ରୋକ ଲଗାଇବା ପାଇଁ ଗୁଜରାଟର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେଠାରୁ ତାଙ୍କୁ ଆଶ୍ୱସ୍ତି ନ ମିଳିବାରୁ ସେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କ ଦଣ୍ଡ ଉପରେ ରୋକ ଲାଗିଥିଲା ଆଉ ରାହୁଲ ସଂସଦର ସଦସ୍ୟତାକୁ ପୁଣି ଥରେ ଫେରି ପାଇଥିଲେ। ନିକଟରେ ରାହୁଲ ଗାନ୍ଧୀ ପୁଣି ଥରେ ନିଜ ସଂସଦର ସଦସ୍ୟତାକୁ ଫେରି ପାଇଛନ୍ତି। ଏହା ସହିତ ରାହୁଲଙ୍କୁ ତାଙ୍କ ସରକାରୀ ବଙ୍ଗଳା ମଧ୍ୟ ଆବଣ୍ଟିତ କରିଦିଆଯାଇଛି। ତେବେ ଆଗାମୀ କିଛି ଦିନ ମଧ୍ୟରେ ହିଁ ତାଙ୍କୁ ତାଙ୍କର ପୁରୁଣା ଆବାସ ଦିଆଯିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ସୁରଟର ଏକ କୋର୍ଟ ଗତ ମାର୍ଚ୍ଚ 24 ତାରିଖ ଦିନ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆଇନ ଅପରାଧିକ ମାନହାନି ମାମଲାରେ ରାୟ ଘୋଷଣା କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିଲାଗି ରାହୁଲଙ୍କୁ କୋର୍ଟ ସର୍ବାଧିକ 2 ବର୍ଷ ଲାଗି ଜେଲ୍ ଦଣ୍ଡାଦେଶ ମଧ୍ୟ କରିଥିଲେ। ଏଣୁ ସଂସଦର ସଚିବାଳୟ ରାହୁଲଙ୍କ ସଂସଦ ସଦସ୍ୟ ଭାବରେ ଅଯୋଗ୍ୟ ଘୋଷଣା କରିଥିବା ବେଳେ ଲୋକସଭାର ହାଉସ୍ କମିଟି ତାଙ୍କୁ ତୁରନ୍ତ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ରାହୁଲ 22 ଏପ୍ରିଲରେ ବଙ୍ଗଳା ମଧ୍ୟ ଖାଲି କରି ସରକାରୀ ଚାବି ଫେରାଇ ଦେଇଥିଲେ। ଆଉ ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଲୋକସଭାର ସଦସ୍ୟତା ମିଳିବା ପରେ ଭାରତ ଯୋଡ ଯାତ୍ରା ଆରମ୍ଭ କରିବାକୁ ଯାଉଥିବା ସୂଚନା ମିଳୁଛି। ଏଥର ଗୁଜରାଟରୁ ମେଘାଳୟ ପର୍ଯ୍ୟନ୍ତ ପଦଯାତ୍ରା କରାଯିବ। ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟେଲ ଭାରତ ଯୋଡ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ସୂଚନା ଦେଇଛନ୍ତି। ଏହାସହ ରାହୁଲଙ୍କ ପଦଯାତ୍ରା ସମୟରେ ମହାରାଷ୍ଟ୍ରର କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ରାଜ୍ୟରେ ପଦଯାତ୍ରା କରିବ ବୋଲି ପଟେଲ କହିଛନ୍ତି। ତେବେ ସେହି ଯାତ୍ରା କେଉଁ ମାର୍ଗ ଦେଇ ଯିବ ଏବଂ ଏହାର ତାରିଖ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଏହା ପୂର୍ବରୁ ଗତ ବର୍ଷ ସେପ୍ଟେମ୍ବର ମାସରେ ରାହୁଲ ଗାନ୍ଧୀ ଭାରତ ଯୋଡ ଯାତ୍ରାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିଥିଲେ। ଏଥିରେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପଦଯାତ୍ରା କରିଥିଲେ। ଏହି ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇ କାଶ୍ମୀରରେ ଶେଷ ହୋଇଥିଲା। ଏହି ଯାତ୍ରା 130 ଦିନରୁ ଅଧିକ ସମୟ ଧରି ଚାଲିଥିଲା। ତେବେ ଗୁଜରାଟ ବିଧାନସଭାରେ ବିରୋଧୀ ନେତା ଅମଲି ଚାୱଲା ରାହୁଲ ଗାନ୍ଧୀଙ୍କୁ ଭାରତ ଯୋଡ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟର ଆରମ୍ଭ ଗୁଜରାଟରୁ କରିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ତେବେ ସେ କହିଛନ୍ତି କି ଦ୍ୱିତୀୟ ପର୍ଯ୍ୟାୟର ଆରମ୍ଭ ଗୁଜରାଟରୁ ହେବା ନିହାତି ଦରକାର। ତେବେ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ ଯାତ୍ରା କେବେ ଏବଂ କେଉଁଠୁ ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।